ମହାକାଶ ଓ ସୌରମଣ୍ଡଳ ଗବେଷଣା ନେଇ ଆଉ ଏକ ରୋମାଂଚକର ଖବର। ବୃହସ୍ପତି ଗ୍ରହର ଉପଗ୍ରହ ୟୁରୋପାକୁ ମିଶନ ଲଂଚ୍ କରିଛି ନାସା। ୟୁରୋପା ଅଭିମୁଖେ ଯାତ୍ରା ଆରମ୍ଭ କରିଛି ନାସା ମହାକାଶ ଯାନ। ୟୁରୋପାରେ ରହିଥିବା ବିଶାଳ ମହାସାଗରରେ ଜୀବନର ସନ୍ଧାନ କରିବ ମହାକାଶ ଯାନ ୟୁରୋପା କ୍ଲିପର। ପୃଥିବୀ ଛଡ଼ା ଅନ୍ୟ ଗ୍ରହରେ ବି ଜୀବନର ସତ୍ତା ରହିଛି କି ନାହିଁ, ତାହା ସବୁବେଳେ ଉତ୍କଣ୍ଠାର ବିଷୟ ହୋଇ ରହିଛି। ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନମାନଙ୍କ ଅସ୍ତିତ୍ୱ ନେଇ ବି ପ୍ରଶ୍ନ ଉଠିଛି। ଏ ବାବଦରେ ଜାରି ରହିଛି ବୈଜ୍ଞାନିକଙ୍କ ଗବେଷଣା ଓ ଅନ୍ୱେଷଣ। ମଙ୍ଗଳ ଗ୍ରହରେ ଜୀବନର ଅସ୍ତିତ୍ୱ ଖୋଜୁଛନ୍ତି ବୈଜ୍ଞାନିକ। ଏଣେ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ବୃହସ୍ପତିର ଉପଗ୍ରହ ୟୁରୋପାକୁ ନାସା ପଠାଇଛି ମହାକାଶଯାନ। ୟୁରୋପା ହେଉଛି ବୃହସ୍ପତିର ଚତୁର୍ଥ ବଡ଼ ଉପଗ୍ରହ। ଏଠାରେ ରହିଥିବା ବିଶାଳ ମହାସାଗରରେ ଜୀବନ ପାଇଁ ଉପଯୁକ୍ତ ପରିସ୍ଥିତିର ସନ୍ଧାନ କରିବ ନାସାର ଅନ୍ତରୀକ୍ଷ ଯାନ ୟୁରୋପା କ୍ଲିପର। ଏଲିୟନମାନଙ୍କର ଉପସ୍ଥିତି ନେଇ ବି ସନ୍ଧାନ କରିବ ୟୁରୋପା କ୍ଲିପର। ପ୍ରାକୃତିକ ଗ୍ୟାସର ଗ୍ରହ ହେଉଛି ବୃହସ୍ପତି। ବୃହସ୍ପତିର ଚାରିପାଖ କକ୍ଷରେ ପ୍ରବେଶ କରିବ ୟୁରୋପା କ୍ଲିପର। ବିକିରଣଯୁକ୍ତ କିରଣ ମଧ୍ୟ ଦେଇ ଗତି କରି ୟୁରୋପା ନିକଟରେ ପହଞ୍ଚିବ ମହାକାଶଯାନ। ୟୁରୋପାର ବରଫାବୃତ ଆସ୍ତରଣ ତଳେ ଏକ ବିଶାଳ ଓ ଗଭୀର ମହାସାଗର ରହିଛି ବୋଲି ବୈଜ୍ଞାନିକମାନଙ୍କ ବିଶ୍ୱାସ। ସେଠାରେ ଜଳ ଓ ଜୀବନର ଉପସ୍ଥିତି ଥାଇପାରେ। ସ୍ପେସ୍ଏକ୍ସ ପକ୍ଷରୁ ଉତ୍କ୍ଷେପଣ କରାଯାଇଛି ୟୁରୋପା କ୍ଲିପର, ଯାହାକି 18 ଲକ୍ଷ ମାଇଲ ଯାତ୍ରା କରିବ। ନାସାର ଏହି ବଡ଼ ଧରଣର ମିଶନରେ ଖର୍ଚ୍ଚ ହେବ 5.2 ବିଲିୟନ ଡଲାର। 2030 ସୁଦ୍ଧା ୟୁରୋପାରେ ପହଞ୍ଚିବ ୟୁରୋପା କ୍ଲିପର ଯାନ। ସ୍ପେସ୍କ୍ରାଫ୍ଟ ୟୁରୋପାରେ ଲ୍ୟାଣ୍ଡ କରିବ ନାହିଁ, କିନ୍ତୁ 4 ବର୍ଷ ଯାଏଁ ୟୁରୋପା ଉପଗ୍ରହ ଦେଇ 50 ଥର ଗତି କରିବ। ୟୁରୋପାରେ ଜୀବନର ସନ୍ଧାନ ପାଇଁ ବାହାରିଥିବା ସ୍ପେସ୍କ୍ରାଫ୍ଟ ୟୁରୋପା କ୍ଲିପରରେ ଲାଗିଛି ଅତ୍ୟାଧୁନିକ ଉପକରଣ। ୟୁରୋପା ଭୂପୃଷ୍ଠର କମ୍ପୋଜିସନ ମାପିବାକୁ ସ୍ପେସ୍କ୍ରାଫ୍ଟରେ ଲାଗିଛି ସ୍ପେକ୍ଟ୍ରୋମିଟର ଯନ୍ତ୍ର। ୟୁରୋପାରେ ହଟସ୍ପଟ ଖୋଜିବା ପାଇଁ ଏକ ଥର୍ମାଲ କ୍ୟାମେରା ମଧ୍ୟ ଯାନରେ ଖଞ୍ଜାଯାଇଛି। ଏହି କ୍ୟାମେରା ୟୁରୋପା ଉପଗ୍ରହର ଚୁମ୍ବକୀୟ କ୍ଷେତ୍ର ଓ ଗ୍ରାଭିଟି ନେଇ ସୂଚନା ସଂଗ୍ରହ କରିବ। ୟୁରୋପା କ୍ଲିପର ହେଉଛି ନାସାର ସବୁଠାରୁ ବଡ଼ ମିଶନ ସ୍ପେସ୍କ୍ରାଫ୍ଟ। ଏହାର ମୁଖ୍ୟ ଢାଞ୍ଚା କୌଣସି ଏସ୍ୟୁଭି ଭଳି ହେବ। ଏଥିରେ ଲାଗିଛି 100 ଫୁଟରୁ ଅଧିକ ଉଚ୍ଚତାର ସୋଲାର ପ୍ୟାନେଲ, ଯାହାକି ଏକ ବାସ୍କେଟବଲ କୋର୍ଟରୁ ବି ବଡ଼ ହେବ। ଏହାଛଡ଼ା ସ୍ପେସ୍କ୍ରାଫ୍ଟରେ ଆଲୁମିନିୟମ ଜିଙ୍କର ଭଲ୍ଟ ରଖାଯାଇଛି, ଯାହାକି ଏହାକୁ ବୃହସ୍ପତିର ବିପଜ୍ଜନକ ରେଡିଏସନରୁ ରକ୍ଷା କରିବ। ଗ୍ୟାଲିଲିଓ ଆବିଷ୍କାର କରିଥିଲେ ୟୁରୋପା ଉପଗ୍ରହ। ବୈଜ୍ଞାନିକଙ୍କ ମତରେ ୟୁରୋପାରେ 10ରୁ 20 ମାଇଲ ମୋଟା ବରଫର ମହାସାଗର ରହିଛି। ପୃଥିବୀର ମୋଟ ସମୁଦ୍ର ପାଣିର ଦୁଇଗୁଣା ପାଣି ୟୁରୋପାରେ ରହିଛି ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି। 1610 ମସିହାରେ ପ୍ରସିଦ୍ଧ ଇଟାଲୀୟ ବୈଜ୍ଞାନିକ ଗ୍ୟାଲିଲିଓଙ୍କ ଦ୍ୱାରା ଆବିଷ୍କାର ହୋଇଥିଲା ୟୁରୋପା ଉପଗ୍ରହ। ଏହାର ଆକାର ଆମ ଚନ୍ଦ୍ରମା ଭଳି ହେବ। ୟୁରୋପା ହେଉଛି ବୃହସ୍ପତିର ଦ୍ୱିତୀୟ ନିକଟତମ ଉପଗ୍ରହ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।